Hello friend, good morning to all. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭାବରେ ଭଲରେ ଥିବେ। ତ ଆଜି ମୁଁ ଓଡଗାଁ ରଘୁନାଥ ଜୀଉଙ୍କ ମନ୍ଦିରକୁ ଯାଇଥିଲି। ତ ମୁଁ ଆପଣମାନଙ୍କ ସହ ଭିଡ଼ିଓଟି ଚାହିଁଲି କି ସେୟାର କରିବା ପାଇଁ। ତ ଦେଖନ୍ତୁ, ଆମେ ଏଠି ଦୀପ କିଣିବାର ଥିଲା, ତ ଗୋଟେ ଏଇଠି ଦୀପଟେ କିଣି ନେଇଛୁ। ଆଉ ଏଇଠି ଆମେ ବସିଛୁ, ଫୁକୁର ଚପଲ ଉତାର ମାନେ ବାହାର କରୁଥିଲୁ। ତ ତାପରେ ଏବେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ତ ମନ୍ଦିରର ପାହାଚକୁ ଗୋଟିଏ ମୁଣ୍ଡିଆ ମାରି ତାପରେ ଆମେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରର ପରିସର କେମିତି ଦେଖାଯାଉଛି ଦେଖୁଥିବେ। ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ମନ ଖୁସି ହେଇଗଲା ପରି ଜାଗା। ତ ଏଇଠି ଆମେ ଦୀପ ନେଇକି ଯାଉଥିଲୁ। ତ ଦୀପ କେଉଁଠି ଲଗା ହେବ ସେଇଟା ଜଣା ନଥିଲା। ମୁଁ ବହୁତ ବର୍ଷ ତଳେ, 3-4 ବର୍ଷ ତଳେ ଯାଇଥିଲି। ଏବେ ବହୁତ ବର୍ଷ ହେଲା ଯେହେତୁ ବାହାରେ ରହୁଛି, ତ ଯାଇପାରୁନି। ତ ତାପରେ ଆମେ ଚାଲିଲୁ ଭିତରକୁ। ଜଣା ନଥିଲା କେଉଁଠି ଲଗା ହେବ, କ'ଣ କେମିତି, ମାନେ ପୁରା କିଛି ଜଣା ନାହିଁ, ମାନେ ଭୁଲି ଯାଇଛୁ ସବୁ ଜିନିଷ। ତ ଏମିତି ଆମେ ପଚାରି ପଚାରି ଚାଲିଲୁ। ତ ଏଇଠି ଗଲା ପରେ ତ ଗୋଟେ ମାନେ ମନ୍ଦିର ଭିତରକୁ ଏମିତି ଆମେ ଯାଉଛୁ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରେ ମାନେ ଯେଉଁ ଆମର ଅଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି। ତ ଏଇଠି ଆମର ସେଇଟା ହେଉଛି ଆମର ମାନେ ଇଏଟା। ତ ଏଇଟା ହେଉଛି ମନ୍ଦିର। ତ ଆପଣମାନେ ବି ଭିଡ଼ିଓରେ ବନିକି ରୁହନ୍ତୁ ଆଉ ମନ୍ଦିରକୁ ଆମ ସହିତ ବୁଲନ୍ତୁ ଆଉ ଯାହା ଯେମିତି ମନ୍ଦିରର ପରିସରକୁ ଉପଭୋଗ କରନ୍ତୁ। ଆଉ ଦେଖନ୍ତୁ, ଏଇଠି ହେଉଛି ମହାପ୍ରଭୁ, ମାନେ ଆମର ରାମ, ଲକ୍ଷ୍ମଣ, ସୀତା। ତ ଏଇଠି ଆପଣମାନେ ମୁଣ୍ଡିଆ ମାରି ନିଅନ୍ତୁ, ଆପଣମାନଙ୍କର ମନର ଇଚ୍ଛାକୁ ଆପଣମାନେ ଏଇଠି କହିପାରିବେ। ତ ଏବେ ଆମେ ବି ଏଇଠି ମୁଣ୍ଡିଆ ମାରିକି ଠାକୁର ଦର୍ଶନ କରିସାରିବା ପରେ ଭିତରୁ ବାହାରକୁ ଯିବା ଆଉ ଦେଖିବା ଏଇଠି କ'ଣ କ'ଣ ଅଛି। ତ ଚାଲନ୍ତୁ, ଆମ ସହ ବନିକି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ରହିଛି ସବୁ। ତ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ସେୟାର ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଛୋଟ ମୋଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ହଁ, ମନେ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ତାହେଲେ। ପୁରୁଣା ଥିଲେ ବି କିଛି କଥା ନାହିଁ। ଏମିତିରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଯଦି କରିସାରିଥିବେ ତ କରିବେନି, ନ କରିଥିବେ ନିହାତି ଭାବରେ କରିନେବେ। ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଥିବ, ମୁଁ ଦେଖିବି। ମୁଁ ବହୁତ ଦିନ ହେଲା ଆସିନଥିଲି। ତ ଫ୍ରେଣ୍ଡ, ଏଇଟା ହେଉଛି ଓଡ଼ଗାଁ ରଘୁନାଥ ଜୀଉ ମନ୍ଦିର। ଚାଲ। ଏଗୁଡ଼ା ବହୁତ ବହୁତ ଆଗ, 10-8 ବର୍ଷ, ମୁଁ ଏବେ 3-4 ବର୍ଷ ଆସିଲି। କାକଭୂଷଣ୍ଡି, ଦଶରଥଙ୍କ ରାଜସଭା। ରାଜସଭା କେମିତି ଏମିତି ରାଜସଭା, ବାତ୍ସଲ୍ୟ ମମତା, ଛୋଟ ପିଲା ଯେତେବେଳେ ଥିଲେ ରାମ ବାସ। ଏଠି ହେଉଛି ତାଙ୍କର ତାଡ଼କା ବଧ, ଦେଖିପାରୁଥିବେ। ଇଏ ହେଉଛି କ'ଣ ଏଇଟା? ଅହଲ୍ୟା ଉଦ୍ଧାର, ଗଙ୍ଗାପାର, ସୀତା ବିବାହ। ତ ବହୁତ ସୁନ୍ଦର ଗୋଟେ ମ୍ୟୁଜିୟମ୍। ମାତ୍ର ଦେଖିବା ପାଇଁ, ଭିତରକୁ ଏଣ୍ଟ୍ରି କରିବା ପାଇଁ ମାତ୍ର 5 ଟଙ୍କା। ପରଶୁରାମ ଭେଟ, ବନବାସ, ଯେତେବେଳେ ବନବାସ ଯାଇଥିଲେ। ପାଦୁକା ପୂଜା, ଏଠି ଭରତ ପାଦୁକା ପୂଜା କରିଥିଲେ ରଖିକି, ସରି, ମାଗିଥିଲେ ରାମଙ୍କୁ। ସୁପର୍ଣ୍ଣରେଖା ଛେଦନ, ସୂର୍ପଣଖାଙ୍କ ଏଠି ନାକ ଛେଦ ହେଇଥିଲା। ମାୟା ମୃଗ, ମାୟା ମୃଗ, ସୀତା ଚୋରି। ଏଠି ସୀତାଙ୍କୁ ରାବଣ ଚୋରି କରିକି ନେଇଥିଲେ ଯେତେବେଳେ। ଶବରୀ କୋଳିଖିଆ, ଶବରୀ ହାତରୁ କୋଳି ଖାଇଥିଲେ ଠାକୁର। ତାପରେ ଏଠି ଅଛି ବାଳି ବଧ, ବାଳିକୁ ଯେତେବେଳେ ବଧ କରିଥିଲେ ଦେଖ ଏଠି। ତାପରେ ଏଇଟା ହେଉଛି ଅଶୋକ ବାଟିକା। ସୀତାଙ୍କୁ ଜଗିକି ଯେଉଁ ରଖିଥିଲେ। ଆଉ ଏଇଟା ହେଉଛି ଲକ୍ଷ୍ମଣ ଶକ୍ତିଭେଦ। ଏଠି ଲକ୍ଷ୍ମଣ ପଡ଼ିଯାଇଛନ୍ତି ତୀରରେ ଆଘାତ ପାଇକି। ଏଇଠି ହେଉଛି କ'ଣ ଏଇଟା? କାଳନେମି ବଧ, କାଳନେମି ଓ ଯେଉଁ କୁମ୍ଭୀର। ଏଇଟା ଗୋଟେ କ'ଣ ବନ୍ଦ ଅଛି, ରାମ ରାବଣ ଯୁଦ୍ଧଟା ବନ୍ଦ ଅଛି। ଏଇଟା ବୋଧେ ସେଇ ଯେଉଁ ଇଏ ଟାଇମ୍ରେ ଖୋଲୁଛି ନା, କ'ଣ ତ ସେ ରାମନବମୀ ଟାଇମ୍ରେ। ଏଇଟା ହେଉଛି ଅଭିଷେକ, ରାଜ୍ୟାଭିଷେକ ହେଉଥିଲା ଯେତେବେଳେ ରାମଙ୍କର। ଆଉ ଏଇଟା ହେଉଛି ଅନନ୍ତ ଶୟନ ନାରାୟଣଙ୍କର, ବିଷ୍ଣୁଙ୍କର। ତ ଯଦି ରାମାୟଣ ବିଷୟରେ ଜାଣିବାର ଥିବ, ତାହେଲେ ଏଇଟାକୁ ନିହାତି ଭାବରେ ବୁଲିକି ଥରଟେ ଦେଖିଦେଲେ ରାମାୟଣ ବିଷୟରେ ସବୁ କିଛି ଜାଣିବାକୁ ପାଇବେ। ତ ଏଇଠି ଯେତେବେଳେ ରାମ ଯାଇଥିଲେ ଏଇପଟେ ସୀତାଙ୍କୁ ଦେଖିବା ପାଇଁ ନା, ତ ଫ୍ରେଣ୍ଡ, ଏଠି ଯେତେବେଳେ ରାମ ଯାଇଥିଲେ ସୀତାଙ୍କୁ ଖୋଜିବା ପାଇଁକି, ତ ସେତେବେଳେ ଏଇଠି ଗୋଟେ ରାତି କଟେଇଥିଲେ। ତ ଏଇଟା ଗୋଟେ ଥିଲା ମୁନି, କେଉଁ ମୁନିଙ୍କ ଗୋଟେ ଆଶ୍ରମ। ତ ସେଥିପାଇଁ ଏଇଟାକୁ ଆମର ଏଇଠି ରଘୁନାଥ ଜୀଉ ନାମରେ, ମାନେ ଠାକୁର ଏଠି ଯେହେତୁ ଆସିଥିଲେ ରାମଚନ୍ଦ୍ର, ତ ସେଥିପାଇଁ ଗୋଟେ ମନ୍ଦିର ଅଛି, ବହୁତ ଭଲ ମାନେ ପ୍ରତ୍ୟକ୍ଷ ମନ୍ଦିର। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ନୂଆ ଅଛନ୍ତି, ତ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।